ଶିବ ଶକ୍ତି ପୂଜକ ବିକାଶ ମଞ୍ଚ ପକ୍ଷରୁ ଶୋଭାଯାତ୍ରା ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ନୟାଗଡ଼ ଶିବ ଶକ୍ତି ପୂଜକ ବିକାଶ ମଞ୍ଚ ନୟାଗଡ଼ ଜିଲ୍ଲା ତରଫରୁ ଏକ ଶୋଭାଯାତ୍ରା ଜିଲ୍ଲା ସଭାପତି ଗୌରାଙ୍ଗ ଚନ୍ଦ୍ର ମହାପାତ୍ର, ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ମହାପାତ୍ର, ରାମଚନ୍ଦ୍ର ରତ୍ନ, ତ୍ରିନାଥ ମହାପାତ୍ର, ଲକ୍ଷ୍ମୀଧର ମହାପାତ୍ର, କବିରାଜ ମହାପାତ୍ର ପୂର୍ବାହ୍ନ 11ଟାରେ ପିଡବ୍ଲ୍ୟୁଡି ବଙ୍ଗଳା ସାମ୍ନାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଲା। ସମସ୍ତଙ୍କ ଭଳି ସମସ୍ତ ସରକାରୀ ଯୋଜନାରେ ସେବାୟତଙ୍କୁ ସାମିଲ କରିବା, ସେବାୟତମାନେ ଦୀର୍ଘ ବର୍ଷ ଧରି ବସବାସ କରି ଆସୁଥିବା ଘରଡିହ ସବୁ ସେମାନଙ୍କ ନାମରେ ରେକର୍ଡଭୁକ୍ତ କରିବା, ପ୍ରାଚୀନ ମାଳି ପୂଜାରୀମାନଙ୍କର ସାମାଜିକ ଓ ଆର୍ଥିକ ବୈଷୟିକ ଅବସ୍ଥା ଉପରେ ସର୍ଭେ କରିବା ଓ ଉପଯୁକ୍ତ ଯୋଜନା ପ୍ରସ୍ତୁତ କରି ସେମାନଙ୍କର ବିକାଶ କରିବା, ଦେବୋତ୍ତର ସମ୍ପତ୍ତି ଓ ସେବାୟତଙ୍କୁ ସୁରକ୍ଷା ଦେବା, ରାଜ୍ୟସ୍ତରରେ ସେବାୟତ କଲ୍ୟାଣ ନିଧି ପ୍ରତିଷ୍ଠା କରିବା, ପ୍ରାଚୀନ ଶିବ ମନ୍ଦିରଗୁଡ଼ିକ ଉପରେ ସର୍ଭେ କରାଯାଇ ସେଗୁଡ଼ିକର ପୁନରୁଦ୍ଧାର କରିବା, ରାଜ୍ୟରେ ସମସ୍ତ ମନ୍ଦିର ସବୁକୁ ସେମାନଙ୍କର ଆୟ ଅନୁସାରେ ବିଭିନ୍ନ ଶ୍ରେଣୀଭୁକ୍ତ କରି ସ୍ୱତନ୍ତ୍ର ଦୃଷ୍ଟି ଦେବା, ମନ୍ଦିର ସୁପରିଚାଳନା ନିମନ୍ତେ ଦେବୋତ୍ତର ଆଇନ ଧାରା 27(1) ଉପରେ ଆବଶ୍ୟକୀୟ ସଂଶୋଧନ କରି ସେବାୟତଙ୍କୁ ଟ୍ରଷ୍ଟ ବୋର୍ଡରେ ଏକ ଅଫିସିଓ ମେମ୍ବର ରଖିବା ଆଦି 12 ଦଫା ଦାବି ସମନ୍ୱିତ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ।
ଆମେ ଦାବିପତ୍ର ରାଜ୍ୟ ସରକାରଙ୍କୁ ଦେଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଆଡ୍ରେସ୍ କରିଛୁ କଲେକ୍ଟରଙ୍କ ମାଧ୍ୟମରେ, ଜିଲ୍ଲା କଲେକ୍ଟର ନୟାଗଡ଼ଙ୍କ ମାଧ୍ୟମରେ। ଆମେ 12 ଦଫା ସମ୍ବଳିତ ଦାବିପତ୍ର ଦେଉଛୁ। ସେଥିରେ ଦେବୋତ୍ତର ସମ୍ପତ୍ତି ଆମର ଦେବ କାର୍ଯ୍ୟରେ ସେତେବେଳେ ସମୟରେ ଥିଲା, ବହୁତ ସୁବିଧା ସୁଯୋଗ ଥିଲା। ରଜାମାନେ ସବୁ ତିଆରି କରୁଥିଲେ, ମନ୍ଦିର ତୋଳାଣି କରୁଥିଲେ ଲୋକମାନଙ୍କର ସୁବିଧା ପାଇଁ ଏବଂ ସମାଜର ମଙ୍ଗଳ ନିମିତ୍ତ। କିନ୍ତୁ ସେଗୁଡ଼ାକ ଧୀରେ ଧୀରେ ଏକ୍ସଟିଂସନ୍ ହେଇଯାଉଛି, ସମାଜଟା ଆଉ ରହୁନି ଧୀରେ ଧୀରେ। ତେଣୁ ମନ୍ଦିର ସଂସ୍କୃତି ଲୋପ କରିବାକୁ ସରକାର ଚାହୁଁଛନ୍ତି। ମନ୍ଦିର ସରକାର ମନ୍ଦିର ଯଦି ମନ୍ଦିର ସଂସ୍କୃତି ଯଦି ଲୋପ ହେଇଯିବ, ଆମର ଟ୍ରାଡିସନାଲ ପ୍ରଥା ଗୁଡ଼ା ସବୁ ଲୋପ ହେଇଯିବ। ଆମର ଟ୍ରାଡିସନାଲ ଯେଉଁ ଆମର ଯେଉଁ ପ୍ରାଚୀନ ଶିବ ପୂଜକ, ଯେଉଁ ମାଳି କମ୍ୟୁନିଟି, ଓଡ଼ିଶାର ମାଳି, ଗନ୍ଧମାଳି, ଥନାପତି, ଏଇସବୁ ଯେଉଁ କମ୍ୟୁନିଟି ଗୁଡ଼ାକ ଅଛନ୍ତି, ପୁରୁଣା କମ୍ୟୁନିଟି, ସେଗୁଡ଼ା ସବୁ ବହୁ ପ୍ରାଚୀନ। ପ୍ରାଚୀନତା ହେଉଛି ଆମର ପରିଚୟ ଏବଂ ସେଗୁଡ଼ାକ ସବୁ ଆସ୍ତେ ଆସ୍ତେ ଓମିଟ୍ ହେଉଛି। ଗଭର୍ଣ୍ଣମେଣ୍ଟ ଏମାନଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ, ସେମାନଙ୍କର ଶୈକ୍ଷିକ ଅବସ୍ଥା ଖରାପ ଏବଂ ସାଂସ୍କୃତିକ ଅବସ୍ଥା, ସାମାଜିକ ଷ୍ଟ୍ରାଟା ଏସବୁ ନାହିଁ। ତେଣୁକରି ଏମାନେ ବହୁତ ପଛରେ ପଡ଼ୁଛନ୍ତି। ଏମାନଙ୍କ କଥା ଶୁଣିବାକୁ କେହି ଆଉ ନାହାନ୍ତି। ଦାବି ଆମର 12ଟା ଦାବି, ମୁଁ ତାକୁ ଟିକେ ଟିକେ ସଠିକରେ କହିଦେଉଛି। ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେଉଁ ବର୍ତ୍ତମାନ ମୋ ଘର ସ୍କିମ୍ ଯେଉଁଟା ଅଛି, ମୋ ଘର ସ୍କିମ୍, ସେଥିରେ ଯେଉଁ କଣ୍ଡିସନ ରଖିଛି, ହୋମ୍ ଷ୍ଟ୍ରିଟ୍ ଲ୍ୟାଣ୍ଡ ରହିବା ଦରକାର, ସ୍ଥିତିମାନ ପଟ୍ଟା ରହିବା ଦରକାର ଏବଂ ସେଇଟା ବ୍ୟାଙ୍କରେ ମର୍ଗେଜ ହେବ ଏବଂ ସବରେଜିଷ୍ଟ୍ରାର ପାଖରେ ସେଟା ଏଗ୍ରିମେଣ୍ଟ ହେବ। ଏସବୁ କଥା ଗୁଡ଼ା ହେବା ପାଇଁ ସ୍ଥିତିମାନ ପ୍ଲଟ୍ ତ ନାହିଁ, ହେବ କେମିତି? ତେଣୁ ହେଇପାରୁନି। ସେଇଭଳିଆ ଅନେକ ଯେତେ ସରକାରୀ ସ୍କିମ୍ ଅଛି, କିଛି ପାଉନାହାନ୍ତି। ଗୋଟେ ସେକ୍ସନ୍ ଅଫ୍ ପିପୁଲ୍, ଗୋଟେ ମାନେ ଏଣ୍ଟାୟାର ସମାଜର ଗୋଟେ ନିର୍ଦ୍ଦିଷ୍ଟ କିଛି ଲୋକ ଯେଉଁମାନେ ନେଗ୍ଲେକ୍ଟେଡ୍ ହେଇଯାଉଛନ୍ତି, ଡିବାର୍ଡ ହେଇଯାଉଛନ୍ତି, ସେମାନେ କୌଣସି ସୁବିଧା ପାଉନାହାନ୍ତି। ମାନେ ଏଇଟା ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟର ଗୋଟେ ଠିକ୍ ନୁହଁ। ସେ ଟେକ୍ସ ଏଭ୍ରିଥିଙ୍ଗ ସମସ୍ତଙ୍କୁ ସାଙ୍ଗରେ ନେବା ଦରକାର।
ପ୍ରଶାସନ ଯଦି ଆପଣଙ୍କର ଦାବି ନ ଶୁଣନ୍ତି, ତେବେ ଆପଣ କ'ଣ କରିବେ ଆଗାମୀ ଦିନରେ?
ନଶୁଣିଲେ ଆନ୍ଦୋଳନ ତୀବ୍ର ହେବ, ଆନ୍ଦୋଳନ ତୀବ୍ର ହେବ ଏବଂ ଆମେ ଜନଜାଗରଣ କରିବୁ ସାରା ଓଡ଼ିଶାରେ ଏବଂ ଗୋଟେ ବିରାଟ ଆନ୍ଦୋଳନ କରିବୁ। ସବୁ ଯେତେ ସେବାୟତ, ଯେତେ କାଟେଗୋରୀ ଅଛନ୍ତି, ସମସ୍ତଙ୍କୁ ଆମେ ସାମିଲ କରିବୁ ଏବଂ ସାଧାରଣ ଜନତା ଜଣେ ଭକ୍ତ ଅଛନ୍ତି, ଭକ୍ତମଣ୍ଡଳୀ, ତାଙ୍କୁ ବି ସାଙ୍ଗରେ ନେବୁ। ଏଇଟା ତ ଆମର ପର୍ସନାଲ ଇସ୍ୟୁ ନୁହେଁ ନା। ମନ୍ଦିରଟା ରହିବ, ମନ୍ଦିର ସଂସ୍କୃତି ରହିବ, ଆମର ଧର୍ମ ରହିବ ଏବଂ ଆମର ଦେଶ ରହିବ ଆଗରୁ। ହଁ, ତେଣୁ ସେଇଥିପାଇଁ ଆମକୁ ଏଇଟା ଆମ ଆନ୍ଦୋଳନ ନୁହେଁ। ଏ ଆନ୍ଦୋଳନଟା ହେଲା ଆପଣଙ୍କର ମାନେ ସମସ୍ତଙ୍କର, ଜନସାଧାରଣଙ୍କ ଆନ୍ଦୋଳନ। ନାଇଁ ଯଦି ଜମିବାଡ଼ି ନେଇଯିବେ, ସବୁ କିଛି ସୁବିଧା ନଦେବେ, ନଦେଲେ ନଦେବେ, ଆମର ଯଦି ବଞ୍ଚିତ କରିବେ ସବୁ କଥା, ଏ କାମ ବନ୍ଦ ହେଇଯିବ, ଅଟୋମେଟିକାଲି ବନ୍ଦ ହେଇଯିବ। କେହି ବନ୍ଦ କରିବେନି। ଲୋକ ଯେତେବେଳେ ମାନେ ଇନକମ୍ ନ ହେବ, ଲୋକ ଟ୍ରାକ୍ ଚେଞ୍ଜ କରି ଅନ୍ୟ ଆଡ଼େ ପଳେଇବେ, କ'ଣ ହେଲେ ଗୋଟେ କରିବେ।
ମୋ ନାଁ କୃଷ୍ଣଚନ୍ଦ୍ର ମହାପାତ୍ର, ଶିବଶକ୍ତି ପୂଜକ ବିକାଶ ମଞ୍ଚର ମୁଁ ସଦସ୍ୟ।
କ'ଣ ପାଇଁ ଆଜି ବର୍ତ୍ତମାନ ଏଠିକି ଅଛି?
ଆଜି ଆମେମାନେ ଦୁଃଖର ସହିତ ସରକାରଙ୍କୁ ଗୋଟିଏ ଦାବିପତ୍ର ଦେବା ପାଇଁ ଆସିଛୁ। ବଡ଼ ସମସ୍ୟା ଆମର ଚାରୋଟି ବହୁତ ଦିନରୁ, ବହୁ ବର୍ଷ ଧରି ଲାଗି ରହିଛି, ଯେଉଁଟାକି ସରକାର ବାହାଦୁର କର୍ଣ୍ଣପାତ କରୁନାହାନ୍ତି। ମଝିରେ ମଝିରେ ଯଦିଓ କିଛି ତାର ସମାଧାନ କରିବାକୁ ଚାହୁଁଛନ୍ତି, ତାପରେ ସେମାନେ ତେଳତାଳ ନୀତି କରି ରହିଯାଉଛନ୍ତି। ସେ ଦାବି ଗୁଡ଼ିକ ଭିତରେ ଆମର ମୁଖ୍ୟତଃ ଅଛି, ଆଜି ଯେଉଁ ଘରଡିହ ଟିକକରେ ଆମେ ଶହ ଶହ ବର୍ଷ ଧରି ବସବାସ କରୁଛୁ, ତାହା ଆମ ନାଁରେ ରେକର୍ଡ ନାହିଁ, ଠାକୁରଙ୍କ ନାଁରେ। ଯାହାଫଳରେ ଆମେ ସମସ୍ତ ସରକାର ଯୋଜନାର ସୁଫଳରୁ ବଞ୍ଚିତ ହେଉଛୁ। ରେସିଡେଣ୍ଟ ସାର୍ଟିଫିକେଟ୍ କରିପାରୁନୁ, ଜାତି ପ୍ରମାଣପତ୍ର ପାଇପାରୁନୁ। ଘରକୁ ଇଲେକ୍ଟ୍ରିକ୍ ପାଣି ପାଇପ୍ ନେବା ପାଇଁ ହେଲେ ବାର ଦ୍ୱାର ଶୁଣ୍ଢିପିଟା ହେଉଛୁ। ଇନ୍ଦିରା ଆବାସ ଘର ହେଉ, ମୋ କୁଟୀର ଜ୍ୟୋତି ହେଉ, ମୋ କୁଡ଼ିଆ ହେଉ, ପକ୍କା ଘର ହେଉ, ଇନ୍ଦିରା ଆବାସ ସହିତ ଆମର ଯେଉଁ ଏବେ ବର୍ତ୍ତମାନ ମୋ ଘର ଯୋଜନା କରିଛନ୍ତି, ଯେହେତୁ ଆମ ନାଁରେ କୌଣସି ରେକର୍ଡ ନାହିଁ, ସେଥିରୁ ଆମେ ବଞ୍ଚିତ ହେଉଛୁ।
ଏବଂ ମନ୍ଦିରର ଯେତେ ଜମି ଜମା ଯେଉଁଠି ଅଛି ବାହାରେ, ସେଗୁଡ଼ାକ ସବୁ ବାହାର ପ୍ରଜା ମାରି ବସିଲେଣି। ଆମକୁ ଆଗରୁ ବିଶ୍ୱାସର ସହିତ ଯାହା ଫଳେ ପୁଷ୍ପ ଦେଉଥିଲେ, ଏବେ ଜମା ଦେଉନାହାନ୍ତି। ଜମିର ସୁରକ୍ଷା କରିବା ଆମର ଦାବି। ଏବଂ ସେବାୟତମାନେ ଯେଉଁଠି କମ୍ ସଂଖ୍ୟାରେ ଅଛନ୍ତି, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଅଛନ୍ତି, ହଇରାଣ ହରକତ କରି ତାଙ୍କ ଜମି ହଡ଼ପିବା, ତାଙ୍କ ଜମିରେ ଜବରଦଖଲ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ କରିବା, ସେବାୟତମାନଙ୍କୁ ହଇରାଣ କରିବା, ସେଥିପାଇଁ ହେବା ଯୋଗୁଁ ଆମେ ଦାବି କରୁଛୁ ସେବାୟତମାନଙ୍କର ସୁରକ୍ଷା ଏବଂ ମନ୍ଦିରର ଯେଉଁ ସମ୍ପତ୍ତି ଅଛି, ମନ୍ଦିରର ସୁରକ୍ଷା ସହିତ ମନ୍ଦିର ସମ୍ପତ୍ତିର ସୁରକ୍ଷା। ଏହି ଦାବି ନେଇ ଆଜି ଆମେ ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ। ଦାବିପତ୍ର ଦେବା ପାଇଁ ଆମେ ଆସିଛୁ। ନୟାଗଡ଼ ଜିଲ୍ଲାର 8ଟି ବ୍ଲକର ପ୍ରତିନିଧିମାନେ ଆସିଛୁ। ଯଦି କିଛି ସୁଫଳ ନ ମିଳେ, ଆଗାମୀ ଦିନରେ ଆମେ ଲକ୍ଷ ଲକ୍ଷ ସଂଖ୍ୟାରେ ସମସ୍ତ ସେବାୟତ ପରିବାର ଏକଜୁଟ ହେବୁ ଏବଂ ରାଜ୍ୟ ରାସ୍ତାକୁ ଓହ୍ଲାଇବୁ। ତାପରେ ଯଦି ମନ୍ଦିର ପ୍ରଶାସନ କର୍ଣ୍ଣପାତ ନ କରନ୍ତି ବା ଆମର ରାଜ୍ୟ ପ୍ରଶାସନ କର୍ଣ୍ଣପାତ ନ କରନ୍ତି, ଆମ ଅସୁବିଧାକୁ ଦୂର ନ କରନ୍ତି, ତାହେଲେ ବାଧ୍ୟ ହୋଇ ଆମେ ସେବା ପୂଜାରୁ ଅବ୍ୟାହତି ନେବୁ। ଏ ହେଉଛି ଆମର ଶେଷ ନିଷ୍ପତ୍ତି।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।